ନମସ୍କାର ଗାଇସ୍, ମୁଁ ଆପଣଙ୍କୁ କିଛି ଦିନ ପୂର୍ବରୁ କହିଥିଲି ଯେ ସାରି ସାରଜମ କ୍ଲବ୍ର ଯେଉଁ ଖେଳ 19-20 ଯେଉଁ ଖେଳ ଥିଲା, ଆଜି ତାର ପ୍ରଥମ ଦିନ। ଏଇ ପ୍ରଥମ ଦିନର ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛୁ। ସମସ୍ତେ ଯଦି ଏ ଖେଳକୁ କେହି ଆସିପାରିନଥିବେ, ଯଦି ବା ଆସିଥିବେ ତାହେଲେ ତ ଏନ୍ଜୟ କରିଥିବେ, ଯଦି ନ ଆସିଥିବେ ତାହେଲେ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି। ଆପଣମାନେ ଲାଇନ୍ରେ ରୁହନ୍ତୁ, ମୁଁ ଆପଣମାନଙ୍କୁ ଏ ଖେଳର ଏନ୍ଜୟ କରାଇବି। ଚାଲନ୍ତୁ ଏବେ ଫିଲ୍ଡକୁ ଦେଖିବା ଆଜିର ପ୍ରଥମ ଦିନର ଶେଷ ମ୍ୟାଚ୍। ଇଏ କିଏ କହିଲେ? ହରିହର ମହାନ୍ତ। ଜାଣିପାରିଲେ ତ? ସେଇଠି ଯେଉଁ ଆମର ଦୁଲକା ଛକରେ ଯେଉଁ ଦୋକାନଟା ଥିଲା, ଏ ଭାଇ ନା? ହଁ, ଠିକ୍। ଭିତରେ କ'ଣ ସବୁ ହେଉଛି, ଏତେ ସବୁ ଭିଡ଼ ଲାଗୁଛି, ମାନେ ଚିଚି ହେଉଥିବ। ଏଇଟା ହେଉଛି ତାସ ଖେଳ। ତାସ ଖେଳରେ ଯିଏ ଜିତିବେ ଚାରିଟା ଅଣ୍ଡା ପାଇବ। ଏଗୁଡ଼ା ତ ପ୍ରାୟ ଲୋକ ଗହଳିରେ ଏଗୁଡ଼ା ସବୁ ହୁଏ।
ଧରତେ ଏତେ କଷ୍ଟ ଲାଗୁଛି।
ଏଗୁଡ଼ା ଦେଖିପାରୁଥିବେ। ଟୁକୁଲୁ ବାବୁ ମୋ ବହୁତ ଦିନ ପିଲାଦିନର ସାଙ୍ଗ, ଏବେ ଆମ ଗାଁକୁ ଆସିଛନ୍ତି। ସିଏ ଖେଳ ଦେଖିବା ପାଇଁ ଆସିଥିଲେ, ତ ଦେଖା ହେଇଗଲା। ଠିକ୍ ଅଛି, ଏପଟ ଦୃଶ୍ୟଟା ବି ଦେଖିବା ଏଇ ଜିନିଷଟାକୁ। ଟିକେ ପଚାରିବା, ତାଙ୍କ ସାଙ୍ଗରେ ଟିକେ କଥା ହେଇଯିବ। ଆଚ୍ଛା ବଢ଼ିଆ, ᱱᱚᱣᱟ ᱫᱚ ᱪᱮᱫ ᱮᱢ ᱡᱩᱛ ᱠᱮᱫ ᱛᱟᱵᱚᱱᱟ?
ᱱᱚᱣᱟ ᱢᱟ ᱵᱚᱭᱞᱚᱨ ᱡᱤᱞ ᱞᱤᱧ ᱞᱟᱫᱮᱜᱼᱟ᱾
ᱵᱚᱭᱞᱚᱨ ᱡᱤᱞ ᱵᱟ?
ᱦᱳᱭ᱾
ᱟᱪᱪᱷᱟ, ᱱᱚᱜᱼᱚ ᱱᱟ ᱫᱚ ᱪᱮᱫ ᱞᱮᱠᱟ ᱞᱟᱫ ᱫᱚ ᱪᱮᱫ ᱞᱮᱠᱟ ᱵᱤᱱ ᱟᱹᱠᱷᱨᱤᱧᱟ? ᱚᱱᱟ ᱫᱚ ᱳᱡᱚᱱ ᱥᱮ ᱵᱷᱟᱜᱽ ᱥᱮ ᱪᱮᱫ ᱞᱮᱠᱟ?
ᱚᱱᱠᱟ ᱵᱷᱟᱜᱽ ᱞᱮᱠᱟ ᱫᱷᱟᱨᱟ᱾
ᱵᱷᱟᱜᱽ ᱞᱮᱠᱟ ᱥᱮ?
ମାନେ ଆଞ୍ଜା ତମକା 100 ଗ୍ରାମ ଲେଖା ᱦᱟᱸᱜ ᱞᱤᱧ ᱟᱹᱠᱷᱨᱤᱧᱟ᱾
ଆଚ୍ଛା, ᱱᱚᱣᱟ ᱫᱚ ᱱᱟᱜ ᱢᱤᱫᱴᱟᱝ ᱫᱚ ᱱᱟᱜ 20 ଟଙ୍କା।
20 ᱴᱟᱠᱟ।
ଏଇଗୁଡ଼ା ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଭାଗ, ଏଟା ହେଉଛି 20 ଟଙ୍କା। ଏଟା ହେଉଛି ଗାଇସ୍ ଏ ବ୍ରଏଲର ମାଂସର ମସଲା ଦେଇକି ସବୁ ପତୁଆ କରିଛନ୍ତି। ଆଉ ଆଚ୍ଛା, ଏଇଠି ଦେଖନ୍ତୁ, ଏଇଗୁଡ଼ା ସବୁ ମସଲା ଦେଇକି ସବୁ ତିଆରି ହେଇଛି ଅଲରେଡ଼ି। ଭାଗ ହେବ, ପତୁଆ ପତ୍ର ଦେଇକି ଗୁଡ଼ା ହେବ ଦେଇକି। ଏଇଟା ଫ୍ୟାନ୍ର ବୋଧେ ଜାଲିଟା ନା?
ହଁ, ଫ୍ୟାନ୍ର ଜାଲିଟା।
ବଢ଼ିଆ ସିଷ୍ଟମ୍ ବନେଇଛନ୍ତି। ଫ୍ୟାନ୍ର ଜାଲି ତଳରେ ନିଆଁ ଲଗେଇଛନ୍ତି, ତା ଉପରେ ପତୁଆ ଦେଇଛନ୍ତି। କେତେ ସୁନ୍ଦର ଗୁମିରି ଗୁମିରି ସେ ସିଝୁଛି। ଠିକ୍ ଅଛି ଗାଇସ୍, ପୁଣି ଥରେ ଆଉ ଗୋଟେ ଅଲଗା ଦୋକାନକୁ ଦେଖିବା କ'ଣ ସେମିତି କରିଛନ୍ତି।
ଦ୍ୱିତୀୟ ପୁରସ୍କାର 4000, ତୃତୀୟ ପୁରସ୍କାର 3000 ଏବଂ ଚତୁର୍ଥ, ପଞ୍ଚମ, ଷଷ୍ଠ 1001 ଟଙ୍କା ଲେଖାଏଁ ରଖାଯାଇଛି।
ଭାଇମାନେ ବାଦା ମାରିଛନ୍ତି। ଦେଖିବା।
ସମସ୍ତ ଦର୍ଶକ ଏବଂ କାଳହସ୍ତୀ ଭାଇ ବନ୍ଧୁଗଣଙ୍କୁ ବିଶେଷ ଅନୁରୋଧ, ଆପଣମାନେ ମଧ୍ୟ
ବାର ମାହାରୀ ଫୁଟବଲ ଖେଳରେ ᱥᱟᱯᱲᱟᱣ ᱟᱠᱟᱫ
ଦେଖିପାରୁଥିବେ, କୁଲାପାଟା ଆଜିର ଖେଳର ଯୋଉ ସେମିଫାଇନାଲ ଖେଳ ଥିଲା, ସେମିଫାଇନାଲରେ ଉଠିଛନ୍ତି। ଏଇ ଟିମ୍ର ଭାଇମାନେ ଉଠିଛନ୍ତି।
ଆସନ୍ତାକାଲିର ଖେଳ ଫାର୍ଷ୍ଟ ରାଉଣ୍ଡ ଖେଳିବେ ଉପରବେଡ଼ା FC ଉପରବେଡ଼ା।
ଠିକ୍ ଅଛି ଭାଇମାନେ, ବାଏ। ଆଜିକା ପାଇଁ